ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ଏବଂ ଚାଷବାସ କ'ଣ କେମିତି ଚାଲିଥିଲା ଏବେ?
ହଁ ରେ, ହେଇଭଳିଆ ତ। ଏଥର ତ ଚାଷବାସ ନାହିଁ, କ'ଣ କରିବା ଆଉ? ଏଇ ବଟୁ ତ ଯାହା କହିଛି, ପଇସା ପତ୍ର ଜାଗା 2 ଗୁଣ୍ଠ ବିକିଲେ ପଇସା ପତ୍ର କହି ଦେବ ବୋଲି। ଦେଲେ ଝିଅଟାକୁ ଏଥର ବଡ଼ କରି ବାହାଘର କରିବା। ଆଉ ଜାଣିଛୁ ତ, ଆମ ତିନି ଜଣଙ୍କର ଏଇ ଗୋଟିଏ ଆମର ଝିଅ, ମୋ ଝିଅ କେ ତମ ଜଣ ଝିଅ, ତା କ'ଣ କହିବୁ କୁହ?
ଆଉ କେବେ ଏମିତି ହେଲେ ବିକିବା ଜାଗା?
ତୁ ନଟୁ ଯେବେ କହିବୁ, ଆଉ କ'ଣ କରିବା କୁହ?
କୁହ, ପାଟି ବୁଝାବୁଝି କରିବା, ନହେଲେ ଆଉ କ'ଣ କରିବା?
ଦେଖିବା, ଭୋଗ ଫୋଗ ରଖିଛୁ?
ଭୋଗ ଅଛି, ଆଉ କ'ଣ ଟାଇମ୍।
ଆଲୋ ମା।
କ'ଣ ହେଲା?
ରେବତୀ, ଏ ମା ରେବତୀ, ଏ ମା, କବାଟ ଖୋଲ ମା।
ନାଇଁ ବାପା, ମୋ ବାଟ ମୁଁ ମରିଯିବି ବାପା। ତଳ ସାହି ମକରା ପୁଅ ମୋ ସାଙ୍ଗେ ବି ଖରାପ କାମ କରୁଛି ବାପା।
ଓ ଖୋଲୁ, କାନ୍ଦନି।
ନାଇଁ ବାପା, ମୁଁ ମରିଯିବି ବାପା।
ମୋ ମାଟା ବୋଲେ ଖୋଲୁ।
ଦେଖ ଦେଖିବା।
ଖୋଲୁ, ମୋ ମାଟା ଖୋଲୁ। ତୋ ଦଦାର କାଇତି, ତୋ ନଟୁକୁ ଆଉ ଛୋଟ ଦଦା ଆଇତି। ଖୋଲୁ।
ମୋ ଇଜ୍ଜତ ନେଇ ବାପା।
ଖୋଲୁ, କାନ୍ଦନି, ଖୋଲୁ। ଆଉ ଛୋଟ କିଛି ନାହିଁ ରେ। ଶହେ ମକରା ପୁଅକୁ ଆଜି ଛାଡ଼ିବାନି।
ଚାଲ ସଭାପତି, ଚାଲ ସଭାପତି, ଚାଲ।
ସଭାପତି ଟିକେ ଆଉ ତମେ ରାଗିଲେ କିଟା ହବ?
ହେଲା।
ସଭାପତି ଟିକେ ଗଲେ ସବୁ ଫଇସଲା ହବ।
ହେଲା, ମକରା ପୋକ ହାଣି ଯିବେ ଗଲେ ନା। ଚାଲ ଚାଲ ସଭାପତି, ଚାଲ ଚାଲ।
ଏ ଅଜା।
ହଁ।
ଯୋଉ ବେଡ଼ା ଝିଅ।
ହଁ।
ବେଡ଼ା ଝିଅ ରେପ୍ ହେଇଗଲା।
ହଁ।
ଆଁ?
ହଁ।
ଯେ କ'ଣ କରିବା କେମିତି?
ଯାଅ।
ଗାଁରେ ମିଟିଂ ଫିଟିଂ କରିବା।
ହଁ।
ମୁଁ ଯାଉଛି, ଆଉ ଦି ଚାରି ଜଣଙ୍କୁ କହିଦଉଛି।
ହଁ।
ତମେ ବି ଆଉ ଦି ଚାରି ଜଣଙ୍କୁ କହିଦିଅ। ହେଲା?
ହଁ।
ହଁ, ମୁଁ ଯାଉଛି।
ହଁ, ଯାଅ।
ଏମିତି କ'ଣ ହେଇଗଲା? ବେଡ଼ା କରୁଛ ଆମ ସାଇ ଝିଅ ଏମିତି କ'ଣ ହେଲା?
କୁଆଡ଼େ ଗଲା ମକାର ପୁଅ?
ମକାର ପୁଅ ଜିତୁ ହେଲା।
ସେ କଣ କାମ କରୁଛି?
ଆମ ଝିଅ।
ସଭାପତି ଘରକୁ ଚାଲ।
ଚାଲ।
ପୋଲ ପିନ୍ଧିବ।
କଣ କହିବ ପିଲାମାନଙ୍କୁ? ଘରେ ବସିବା ଲୋକ ମୁଁ ଆଉ କେତେ କେସ୍ ମ୍ୟାଟର କରିବି? ହଁ, ଛୁଆ ପିଲା କିଛି ବୁଝୁନାହାନ୍ତି। କଣ ହେଇଛି ବେଟା?
ସାନ୍ତେ।
ନମସ୍କାର, ନମସ୍କାର।
ଆଜ୍ଞା, ଜାଣିଛନ୍ତି ତ।
କାନ୍ଦନି, କାନ୍ଦନି, ତ ଦୁଃଖ କଥା ମୁଁ ସବୁ ଜାଣିଛି। ଗୋଟେ କାମ କର। ଆରେ, ଏଇ ପିଲାଟା?
ଏଇ ପିଲା।
ଏଇ ଚିକିଣିଆଟା?
ଆଜ୍ଞା।
ହଉ, କାନ୍ଦେନି, କାନ୍ଦେନି। ଯାହାହେଲେ ଗୋଟେ ସମାଧାନ କରିବା। ଘଟି ଯାଇଛି ଘଟଣା। ଗୋଟେ କାମ କର, ଚାଲ ବସ, ବସ, ମିଟିଂ ଗୋଟେ କରିବା। ଆଉ କେତେ ବୁଝେଇବି ତମ ଯୁବ ପିଲାମାନଙ୍କୁ? ସୁଧୁରି ଯାଅ ରେ, ସୁଧୁରି ଯାଅ। ଛି। ହଁ ବେଟା, କହ, କଣ ହେଲା?
ଆଜ୍ଞା।
ହଁ।
ମୋର ତ ଗୋଟିଏ ବୋଲି ଝିଅ।
ଜାଣିଛି, ତୋର ଗୋଟିଏ ବୋଲି ଝିଅ।
ଆଜ୍ଞା, ବଢିଲା ଝିଅ।
ହଁ।
ଲାଜ କଥା କାହାକୁ କହିବି?
ହଁ।
ଝିଅ ମୋର ଗାଧେଇ ଯାଇଥିଲା ଜୋରକୁ, ମକରା ପୁଅ।
ଜାଣିଛି, ଜାଣିଛି, କାନ୍ଦନି ବେଟା, ତୋ ଦୁଃଖ କଥା ମୁଁ ବୁଝୁଛି। ଯାହାହେଲେ ଆମେ ଗୋଟେ ସମାଧାନ କରି ଆସିବା। ଦୀର୍ଘ 10-12 ବର୍ଷ ଧରି ଆମ ଗାଁରେ ଯାହା କିଛି ସୁବିଧା ଅସୁବିଧା ହେଇଛି, ଏ ସାଆନ୍ତେ ତମମାନଙ୍କର ମନ କେବେ ଦୁଃଖ କରିଛି?
ନା।
କେବେ କରିନି। ଉଚିତ ଶିକ୍ଷା ଦେବା। ଆରେ ହଳୁ, ଆଉ ଖୋଲିକି ଆଣେ।
ଆଜ୍ଞା, ଆପଣ ଲାଗିଲା।
ଖୋଲ। ମୁଁ ବୁଝିପାରିଲି।
ଅଛନ୍ତି ବାବୁ।
ନାଇଁ, ହାତ ଉଠେଇବନି। ଆମ ଗାଁର ନିୟମ ଅଛି, ବାଡେଇବେନି। ସାଆନ୍ତ ଏଇଭଳିଆ ଦଣ୍ଡ ଦେବ, ମାଡ଼ ବି ପଛରେ ପଡିଯିବ।
ସାନ୍ତେ, ସାନ୍ତେ, ମୋର ଭୁଲ ହେଲା ସାନ୍ତେ, କ୍ଷମା କରିଦିଅ।
ଏଇ, ନାଇଁ, କେହି ହାତ ଉଠେଇବନି।
ସାନ୍ତେ, ଛାଡି ଦିଅ। ମତେ ମାରିଦେବେ କହୁଛନ୍ତି ସାନ୍ତେ।
ଛାଡ଼ିଦେବି ତତେ? ମାରିଦେବେ?
ହଁ।
କିରେ ପାଇଁ ହିନ୍ଦୀ କାମ କରୁଥିଲୁ ଯେ?
ହଁ, ରୁହ। ଆଚ୍ଛା ଶୁଣୁ।
ହଁ ସାନ୍ତେ।
ତୁ ତ ଆମ ଗାଁରେ ବହୁତ ଜଣାଶୁଣା ପିଲା।
ହଁ।
ଭଲ ପିଲାଟି। ତତେ ଆମ ଗାଁରେ ଚାରିଖଣ୍ଡ ଗାଁରେ ଚିକେଣିଆ ଟୋକା ବି କହିତି। ତୁ ଏଇଭଳିଆ କାମ କେମିତି କରିଦେଲୁ?
ସାନ୍ତେ, ପିଇ ଦେଇଥିଲି ଟିକେ।
ହଁ।
ଆଉ।
ଆଖି ଟିକେ ଦେଖିଲା ସାରେ, ଆଉ ମନ ସମ୍ଭାଳି ପାରିଲାନି ସାରେ। ମୁଁ ନିଶା ବଳରେ ଏସବୁ କାମ କରିଛି, ନହେଲେ ମୁଁ ବହୁତ ଭଲ ପିଲା, ମୁଁ ଏମିତି କାମ କରିବିନି ସାନ୍ତେ।
ମୁଁ ତ ଜାଣିଛି ତୁ ବହୁତ ଭଲ ପିଲା।
ମତେ ଛାଡ଼ିଦିଅ।
ବର୍ତ୍ତମାନ କଣ କରିବା ବୁଝିଲୁ ବଡୁ? ଘଟଣା ବହୁତ ସାଂଘାତିକ।
ବହୁତ ସାଂଘାତିକ।
ଯଦି ନ୍ୟାୟ ନ ଦେବା, ଚାରିଖଣ୍ଡ ଗାଁରେ ସାଆନ୍ତର ନିଶ ତଳେ ପଡିଯିବ।
ହଁ ହଁ ହଁ।
ଗୋଟେ କାମ କରିବା ବେଡା, ଜିତୁ, ତୁ ବେଡା ଝିଅକୁ ବାହାଘର।
ନାଇଁ ସାନ୍ତେ, ମତେ କ୍ଷମା କର, ମୁଁ ବାହା ହେଇପାରିବିନି ସାନ୍ତେ, ମତେ ମାରିଦିଅ ପଛକା।
ଏ ବାଡି ନାହିଁ।
କଳାଟା ମୁଇଁ ସାନ୍ତେ ବାହା ହେବିନି, ଏଟା କଳାଟା।
କଣ କହିଲୁ? କଳା? ବାଡି ନାହିଁ, ରୁହ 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 ରୁହ।
କଳାଟା ଧର୍ଷଣ କଣ କରୁଥିଲୁ?
ଏ, ନାଇଁ, ନାଇଁ, ରୁହ। କଣ କହିଲୁ? ବାହାଘର ହବୁନି? ତୁ ବାହାଘର ହବୁନି, ତାହେଲେ ତାର ରେପ୍ କଣ ପାଇଁ କଲୁ? ମୋଟା ଇଆଡେ ଗାଁ ଲୋକକୁ ସମସ୍ତଙ୍କୁ ଦେଖା।
ନିଶା ବଳରେ, ନିଶା ବଳରେ।
ନିଶା ବଳରେ? ନାଇଁ।
ସାନ୍ତେ, ମଦ ପିଇଛି, ଗାଁରେ ମଦ ବି ମନା ହେଇଛି।
ନାଇଁ।
ମଦ ପିଇଛି, ତାକୁ ଅଲଗା ଗୋଟେ ଦଣ୍ଡ ବି ଦିଆଯିବ।
ଠିକ କହିଲୁ। ତାକୁ ମୁଁ ଭାବୁଥିଲି ଭଲ ପିଲାଟା ବୋଲି, ଯାହାହେଲେ କିଛି ଛୋଟିଆ ମୁଟିଆ ସଜାଡ଼ି ଦେବା ନା। ଆଚ୍ଛା, ଇଏ ବେଡା, ଗୋଟେ କାମ କଲେ ହବ।
ଆଜ୍ଞା, କହିବ।
ମାରିଲେ କିଛି ନାହିଁ, ଆଜି ନହେଲେ କାଲି ମାଡ଼ଟା ପେନ୍ କ୍ଲିୟର ଗୋଟେ ଖାଇଦବ, ମାଡ଼ ପଳେଇବ।
ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦେବି, ସମସ୍ତଙ୍କୁ ନ୍ୟାୟ ଦେବି।
ମାରି ହବନି।
ବେଡା, ୟାକୁ ଧର ଏପଟୁ। ଗୋଟେ କାମ କର, ୟାକୁ ପଠାନ ସାଲ ନେଇ ଖାସୁ କରିଦିଅ।
ନାଇଁ ସାନ୍ତେ, ନାଇଁ, ମତେ ଛାଡ଼ିଦିଅ।
ନାହିଁ ବୋଲି କହିଲେ ଆଉ କିଏ ରକ୍ଷା କରିବ ତତେ?
ସାନ୍ତେ, ମାରିଦେବି।
ନେଇଯାଅ ବାକି ତାକୁ।
ଛାଡ଼ିଦିଅ ମତେ।
ଏ ଚଡ଼ି କାଇଁ ବେ? ଚଡ଼ି ଏଟା ପିନ୍ଧୁନି।
ଏଟା ଚଢି ପିନ୍ଧୁନି।
ଖାଲି ପ୍ୟାଣ୍ଟ। ଛାଡ଼, ଛାଡ଼, ଏଇଭଳିଆ ଦଣ୍ଡ ଦରକାର।
ହଁ, ସରିଗଲା।
ସରିଗଲା ଖେଳ ମୋର, ବୁଡ଼ିଲା ଏଥର। ପେଟଟାକୁ ଏତେ ମୋର ପକେଇ ଦେବି। ଓହୋ, କି କଷ୍ଟ ଲୋ ମା।
ବେଡା, ବୁଝିଲୁ, ସାଆନ୍ତେ ପାଖରେ ଯୋଉ କେସଟା ଆଇଲା ମାତ୍ରେ ସେଇ କେସଟା ସମାଧାନ ହବ ମାନେ ହବ। ଗାଁ ଲୋକ ମୋର। ହଁ।
ଆମ କାମ ସରିଗଲା।
ଫିନିଶ।
ଆମ କାମ ପୁରା ସରିଗଲା।
ବଡୁ।
ହଁ।
ଟୁଟୁ।
ଆଜ୍ଞା।
ଓକେ।
ହଁ।
ପୁରା ଭଲସେ ଖାସୁ କଲ ତ?
ପୁରା ପିସ୍ ପିସ୍ କରିଦେଲୁ।
ଟିକେ ଛାଡି ନ
ଗର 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 କରିଦେଲୁ।
ଶୁଣ, ଆରେ ସେ କୁଆଡେ ଗଲା?
ସେ ପଛରେ ଚାଲି ଚାଲି ଆସୁଛି।
ବୁଝିଲ ଭାଇ ମାନେ?
ହଁ।
ଆମ ଗାଁ ଆମ ବିଚାର। ଗାଁରେ ଯୋଉଠି ଅନ୍ୟାୟ ଅତ୍ୟାଚାର ହେଲା ମାତ୍ରେ ସାଆନ୍ତେ ନ୍ୟାୟ ଉଚିତ ଶିକ୍ଷା ଦେବ।
ଏଇ ସାନ୍ତେ, ସେଇ ଅତ୍ୟାଚାରୀ ଆସିଗଲା।
ବେଟା।
ସେଇ ଅତ୍ୟାଚାରୀ ଆସିଗଲା।
ଆସିଗଲା।
ଆଜ୍ଞା।
ସେ ଜୀବନ ବର୍ଷ ତ ଏମିତି ଚାଲୁଥିବ। ଆମ ଗାଁରେ ଯିଏ କେଳେଙ୍କାରୀ କାମ କରିବ। ହଁ, କହ ଜିତୁ, କହ।
ସାତ ଆଉ ମୋର ନାହିଁ।
ସଜା ପାଇଲୁ? ଏଇଠିକି ଆ, ଏଇଠିକି ଆ।
ସାତ ମୋର କାଟିଦେଲେ ସାତ।
ଇଆଡେ ବୁଲୁ ବୁଲୁ, ଇଆଡେ ବୁଲି ବୁଲୁ, ଇଆଡେ ବୁଲୁ। ହଁ, କଣ ହେଲା କହ।
ମୋର ଆଉ ନାହିଁ।
ଆଉ ନାହିଁ? ତୁ ତୋର ଯୋଉଭଳିଆ ଆମେ କାରନାମା କଲୁ, ତତେ ଦେଖିକି ପାଞ୍ଚ ଖଣ୍ଡ ଗାଁ ଲୋକ ଆହୁରି ଶିଖିବେ। ରେପ କରିବା ପୂର୍ବରୁ ପାଞ୍ଚ ଥର ଆଗ ଭାବିବେ। କଣ କହୁଛୁ ବେଡା? ଇଆଡେ ଆ, ଇଆଡେ ଆ।
ସାତ ଏତେ ବଡ ଦଣ୍ଡ ଦେଲେ ମରିବା ଯାକେ ବି ଭୁଲିବିନି।
ତୁ ଭୁଲିବୁନି ବୋଲି ତ ତତେ ଖାସୁ କରାହେଲା। ତତେ ଯଦି ଆମେ ଫାଶୀ ଦେବି ଆଉ ତୁ ସରିଯାଆନ୍ତା।
ସାତ ପୋଡୁଛି, ମୁଁ ଘରକୁ ଯାଉଛି।
ପୋଡୁଛି, ବରଫ ମାରିକି ଘରେ ଶୋଇବୁ ଯା। ବେଡା, ମନ ଦୁଃଖ କରନି। ସାନ୍ତେ ବଞ୍ଚିଛି ମାନେ ତୋ ଝିଅ ବାହାଘର କେମିତି ଧୁମଧାମରେ ହବ ମୁଁ ବୁଝିବି।
ହଁ।
ମିଟିଂ ହବ, ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍। ଦର୍ଶକ ବନ୍ଧୁ, ଆମେ ଆଉ ଏକ ଆଜି ମଜେଦାର ଏପିସୋଡ ଏବଂ କିଛି ଆପଣମାନଙ୍କୁ ଶିକ୍ଷା ପାଇଁ ଏଇ ଭିଡ଼ିଓଟି ଆମେ ତିଆରି କରିଥିଲୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଛୋଟିଆ ଛୋଟିଆ ଭୁଲ ପାଇଁ ଆମ ଗାଁରେ କୋଉ ଭଳିଆ ଆମେ ଦଣ୍ଡ ଦଉଛୁ। ତ ଆପଣମାନଙ୍କୁ ଆମେ ସଚେତନ କରାଇ ଦଉଛୁ। ଆପଣଙ୍କ ଗାଁ ଗହଳି ଯୋଉଠି ବି ଆଜ୍ଞା ଯାହା ବି ରେପ୍ ଫେପ୍ ଯାଉଛି, ଆପଣ ନିଜେ ବିଚାର କରନ୍ତୁ। ନିଜେ ବିଚାର କଲେ ଆପଣଙ୍କୁ ଦେଖିକି ଆଉ ପାଞ୍ଚ ଖଣ୍ଡ ଗାଁରେ କିଛି ସୁଧାର ଆସିବ। ଆଉ ଥାନା ବାଡ଼ି ପୋଲିସ କେସ୍ ଯେତେବେଳେ ଦେଇ ଦଉଛନ୍ତି ଆଜ୍ଞା, କାହାର ବଡ଼ବଡ଼ିଆ ଘର, କିଏ କୋଟିପତି ଘର, ପଇସା ଫିଙ୍ଗିଦେଲା, ଆସିମି ବାଇଜତ ବଲି ଖରାଜ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଖାଣ୍ଟି ଅନୁଗୁଳିଆ ଟାଇଗର ଚ୍ୟାନେଲଟି ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆମର ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବଟା ବଢୁନି। ଆଗରୁ 1000 2000 ବଢୁଥିଲା, ଏବେ ବଢୁନି। ଦେଖିବା ଏଇ ଭିଡ଼ିଓରେ କେତେ ସବସ୍କ୍ରାଇବର ବଢୁଛି। ରଖୁଛୁ, ଜୟ ଜଗନ୍ନାଥ।